ଚଳିତ ମାସ 23ରୁ ଆନୁଷ୍ଠାନିକ ଭାବେ ଏସୀୟ କ୍ରୀଡ଼ା ଉଦ୍ଘାଟିତ ହେବାକୁ ଥିବା ବେଳେ ମଙ୍ଗଳବାରଠାରୁ ଫୁଟବଲ୍ ଇଭେଣ୍ଟରୁ ଏସୀୟ କ୍ରୀଡ଼ା ଆରମ୍ଭ ହେଉଛି। ଚାଇନାର ହଙ୍ଗଜୋରେ 9 ବର୍ଷର ବ୍ୟବଧାନ ପରେ ଭାରତୀୟ ଫୁଟବଲ ଦଳ ପୁରୁଷ ଏବଂ ମହିଳା ଏସିଆ ଗେମ୍ସ ଫିଲ୍ଡକୁ ଫେରିବେ। ଅଲିମ୍ପିକ୍ସ.କମ୍ ଅନୁଯାୟୀ ଫୁଟବଲ ଇଭେଣ୍ଟ 19 ସେପ୍ଟେମ୍ବରରୁ ଆରମ୍ଭ ହେବ। 2 ଦିନ ପରେ ମହିଳାମାନେ ସେମାନଙ୍କର ପ୍ରଥମ ଖେଳ ଖେଳିବେ। ପ୍ରଥମ ଦିନରେ ଭାରତୀୟ ପୁରୁଷ ଫୁଟବଲ ଦଳ ଚୀନ ବିପକ୍ଷରେ ଖେଳି ଏସିଆ କ୍ରୀଡ଼ା ଅଭିଯାନ ଆରମ୍ଭ କରିବ ଏବଂ ମହିଳାମାନଙ୍କ ମଧ୍ୟରେ 16ଟି ଦଳକୁ ପାଞ୍ଚଟି ଦଳରେ ବିଭକ୍ତ କରାଯାଇଛି। ଭାରତ 1951 ମସିହାରେ ଦିଲ୍ଲୀ ଏବଂ 1962 ମସିହାରେ ଜାକର୍ତ୍ତାରେ ସ୍ୱର୍ଣ୍ଣୋଦୟ ଜିତିଥିଲା ବେଳେ 1970 ମସିହାରେ ବ୍ୟାଙ୍କକରେ କାଂସ୍ୟ ପାଇଥିଲା। ଏହାପରେ ଭାରତୀୟ ଫୁଟବଲ ଦଳ ଆଉ କେବେ ପଦକ ଜିତିପାରିନି। ତେବେ ଚଳିତ ବର୍ଷ 21 ଦଳୀୟ ଏହି ପ୍ରତିଯୋଗିତାରେ ଭାରତ ଗ୍ରୁପ୍ ଏରେ ଚୀନ, ବାଂଲାଦେଶ ଓ ମିଆଁମାର ସହ ରହିଛି। ଚୀନ ପରେ ଭାରତ 21ରେ ବାଂଲାଦେଶ ଏବଂ 24ରେ ମିଆଁମାର ବିପକ୍ଷରେ ଖେଳି ଗ୍ରୁପ୍ ପର୍ଯ୍ୟାୟ ଶେଷ କରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।